ତ ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଭଜା ହେଇଗଲାଣି। ତ ଆପଣ ମଧ୍ୟ ଏମିତି ହେଇଗଲା ମାନେ ସେଥିରେ ପାଣି ଟିକେ ହାଲକା ଢାଳିଦେବେ। ଆମେ ଏଇ ପାଣି ଢାଳି ଦେଇଛୁ ବର୍ତ୍ତମାନ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସାଙ୍ଗମାନେ, ଆଜି ଆମର ରୋଷେଇ କରିବା ଆଳୁ, ବାଇଗଣ, ବିଲାତି ଏବଂ ଛୁଇଁ ତରକାରୀ। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ ଆଣିବା ଆମ ବାଡ଼ିରୁ ବାଇଗଣ ଆଣିବା। ବାଇଗଣ ଆଣିଲା ପରେ ଛୁଇଁ ଆଣିବା। ଛୁଇଁ ଆଣିଲା ପରେ ବିଲାତି ତ ଅଛି, ତାକୁ କାଟିକି କେମିତି ରୋଷେଇ କରିବା ତାପରେ ଦେଖିବା। ତ ଚାଲନ୍ତୁ, ବାଇଗଣ ଆଣିବା ପାଇଁ ବାଡ଼ିକୁ ଯିବା। ବର୍ତ୍ତମାନ ଆମ ବାଡ଼ିରେ କେମିତି ବାଇଗଣ ହେଇଛି, ଗଛ ବି ହେଇଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆର୍ 10-15ଟା ଗଛ ଅଛି, ସେଇ 10-15ଟା ଗଛରେ ବଢ଼ିଆ ବାଇଗଣ ହେଇଛି, ମାନେ ସେତିକି ବି ଖାଇବାଟା ସମ୍ଭବ ନାହିଁ। ତ ଚାଲନ୍ତୁ ବାଡ଼ିକୁ ଯିବା ଏବଂ ଦେଖିବା, ବାଇଗଣ କାଟିକି ଆଣିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଆମର ବାଡ଼ିକୁ ବର୍ତ୍ତମାନ ଆଣିବା, ସେଠି ବାଇଗଣ ଆଣିବା, ଶିମ୍ବ ଆଣିବା ଏବଂ ତରକାରୀ କରିବା। ଦେଖନ୍ତୁ, ଏଇଟା ମୋର ଶିମ୍ବ ଲଟି ବା ଝଣ୍ଟୁଆ ଲଟି ଆମର ଯେଉଁଟା କହୁ, କେତେ ସୁନ୍ଦର ହେଇଛି, ଫଳ ବି ବହୁତ ଅଛି। ସେପଟେ ହେଲା କୁନ୍ଦୁରି ଲଟି, ଏପଟେ ଅଛି ଆମର ବାଇଗଣ ଗଛ। ଦେଖନ୍ତୁ, ବାଇଗଣ କରିଛୁ, ଇଏ ହେଉଛି ବାଇଗଣ ଗଛ। ଏଠି ଲଙ୍କା ବି ଅଛି। ତ ବାଇଗଣ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ, ଫଳ ଦେଖନ୍ତୁ, ଦେଖନ୍ତୁ ବାଇଗଣ କେମିତି ଧରିଛି। ତ ଏଇଠୁ ବାଇଗଣ ନେଇଯିବା ଏବଂ ଆମେ ଆଜି କରିବା ବାଇଗଣ ଛୁଇଁ ତରକାରୀ। ଦେଖନ୍ତୁ, ଏତିକି ବାଇଗଣ ଗଛରେ ଆମର ବାଇଗଣ ଖାଇପାରୁନୁ ଏବେ। ଆହୁରି ବାଇଗଣ ଗଛ ସେପଟେ ଅଛି, ଲାଗିଛି ସେଗୁଡ଼ା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଆଣି ଆସିଛି ଆମର ବାଡ଼ିରୁ ଦୁଇଟା ହେଉଛି ବାଇଗଣ। ଦେଖନ୍ତୁ, ମୁଁ ଦୁଇଟା ବାଇଗଣ ଆଣି ଆସିଛି ଏବଂ ଆମ ବାଡ଼ି ଗଛରୁ ଆଣିଛି ମୁଁ 6ଟି ଆମର ଛୁଇଁ ଆସିଛି 6ଟି, ଏବଂ ବାଡ଼ିରୁ ଆମର ଆଣିଛି ମୁଁ କିଛି ଝଣ୍ଟୁଆ। ଦେଖନ୍ତୁ, ଝଣ୍ଟୁଆ ଆଣିଛି। ବର୍ତ୍ତମାନ ଏଗୁଡ଼ାକୁ ଆମେ ଭଲ ଭାବରେ ଧୋଇ ଦେଇକି ମୁଁ ଦେଖନ୍ତୁ ବାଡ଼ିରେ ଆମର ଭଲ ଭାବରେ ଧୋଇ ଦେଇଛି। ତାପରେ ବର୍ତ୍ତମାନ ଏହାକୁ କାଟିଦେବା। ବର୍ତ୍ତମାନ ମୁଁ ଆଣି ଆସିଛି ଛୁରୀ। ଏ ଛୁରୀ ସାହାଯ୍ୟରେ ଆମେ ବର୍ତ୍ତମାନ କାଟିବା। ତ ଆମର ସକାଳୁ ଛୁଆଙ୍କର ଖାଇବା ଅଲରେଡ଼ି ହେଇଯାଇଛି। ପିଠା ଦେଖନ୍ତୁ, ଏଇଟା କେଉଁ ଚାଉଳର ପିଠା ଯଦି ଆପଣମାନେ କହିପାରିବେ। ଦେଖନ୍ତୁ, କେକ୍ ଭଳିଆ ହେଇଛି, ପୁରା ସୁନ୍ଦର ଫୁଲକା ଫୁଲକା ହେଇଛି, ପୁରା ଖାଇବା ପାଇଁ ପୁରା ମସ୍ତ କ୍ରଞ୍ଚି ଏକାଥରେ, ମାନେ ବାଷ୍ପ ବି ବାହାରୁଛି। ଦେଖନ୍ତୁ, ପୁରା ଗରମା ଗରମ ହେଲା ହେଇଛି। ତେଣୁ ଛୁଆ ଇଆଡ଼େ ପିଠା ଖାଇବେ, ଆମେ ସେପଟେ ବର୍ତ୍ତମାନ ତରକାରୀ ପାଇଁ ପ୍ରସ୍ତୁତ ହେବା। ତ ବର୍ତ୍ତମାନ ୟାକୁ ମୁଁ କାଟି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ କାଟିବା ପାଇଁ ଆମର ଆଣି ଆସିଛି ବେଲଣା ପିଣ୍ଡା। ଏଇଟା ହେଉଛି ଆମର ବହୁତ ପୁରାତନ, ବହୁତ ମାନେ ପୁରୁଣା। ମୁଁ ପୁରା ପଢ଼ିଲା ବେଳକୁ ଥିଲା, ଅଣା ହେଇଥିଲା। ତେଣୁକି ମାନେ ଆପଣ ଚିନ୍ତା କରନ୍ତୁ, ପାଖାପାଖି ହେଇଯିବ ଆପଣଙ୍କର ପଢ଼ା ଟାଇମ୍, ମାନେ 20-25 ବର୍ଷ ହେଇଗଲାଣି ବେଲଣା ପିଣ୍ଡାକୁ। କିଛି ବର୍ତ୍ତମାନ ସୁଦ୍ଧା ହେଇନି, ପରିଷ୍କାର ଯତ୍ନର ସହିତ ରଖାହେଇଛି। ତେଣୁ ଯେକୌଣସି ଜିନିଷକୁ ଯତ୍ନର ସହିତ ଯଦି ସାଇତି ରଖିବେ, ନିଶ୍ଚିତ ଭାବରେ ସେ ତା'ର ମାନେ ଲାଷ୍ଟିଂ ଯିବ। ତ ବର୍ତ୍ତମାନ ଆମେ ଏଥିରେ କାଟାକୁଟି କରିବା, ଆମର ଯାହା ସବୁ ପରିବା ଆସିଛି କାଟିବା ତାକୁ। ବର୍ତ୍ତମାନ ୟାକୁ ଆମେ କାଟିଦେବା। କାଟିଦେଇକି ଚୋପା ଗୁଡ଼ାକୁ ଛଡ଼େଇଦେବା। ଚୋପା ଗୁଡ଼ାକୁ ଛଡ଼େଇଦେଲା ମାନେ ଖାଇବା ପାଇଁ ଆମର ମଜା ଲାଗିବ ସେତେବେଳେ। କାଟିଦେବା।
ତ ବର୍ତ୍ତମାନ ଆମେ ଶିମ୍ବ କାଟି ସାରି ଦେଇଛୁ। ବର୍ତ୍ତମାନ ମୁଁ ଆଣି ଆସି ଆଳୁ ଆଣିଛି, 4ଟା ଆଳୁ ଆଣିଛି ଆମର। ଦେଖନ୍ତୁ, ଏ ଆଳୁକୁ ବର୍ତ୍ତମାନ କାଟିଦେବା। ପ୍ରଥମେ ତା ଚୋପାକୁ ଭଲ ଭାବରେ ପରିଷ୍କାର ଭାବରେ ତାକୁ ଧୋଇକି ଚୋପାକୁ ଛାଞ୍ଚି ଦେବେ। ଛାଞ୍ଚି ଦେଲା ପରେ ତାକୁ କାଟିବ।
ବିନା ଛାଞ୍ଚ
ଆପଣମାନେ ଯଦି ତ ବର୍ତ୍ତମାନ ଆମେ ଆମର ଆଳୁକୁ କାଟି ସାରି ଦେଇଛୁ। ଦେଖନ୍ତୁ, କାଟିକି ତାକୁ ମୁଁ ପାଣି ଭିତରେ ଅଲରେଡ଼ି ରଖିଦେଇଛି। ଆପଣ ମଧ୍ୟ ଆଳୁକୁ କାଟିବେ ମାନେ ସାଙ୍ଗେ ସାଙ୍ଗେ ପାଣି ଭିତରେ ରଖିଦେବେ, ନହେଲେ ସେ କାଳିଆ ଦେଖାଯିବ ପୁରା, ତରକାରୀଟା ଆଉ ଖାଇବା ପାଇଁ ଇଚ୍ଛା ଲାଗିବ ନାହିଁ। ତ ବର୍ତ୍ତମାନ ଆମେ ଆଣିବା ଏଇ ଜିନିଷ। ଦେଖନ୍ତୁ, କାଟି ଦେଇଛି ମୁଁ। ଏଠି ଆମର ବାଇଗଣ ପଡ଼ିଛି, ଛୁଇଁ ପଡ଼ିଛି ଆଉ ଶିମ୍ବ ପଡ଼ିଛି। ଏଠି ତାକୁ ପାଣି ଭିତରେ ସବୁ ରଖିଦେଇଛୁ। ଏଠି ହେଉଛି ଆମର ଆଳୁ ରଖିଦେଇଛୁ। ବର୍ତ୍ତମାନ ମସଲା ରେଡ଼ି କରିବା। ଆଉ କ'ଣ କ'ଣ ମସଲା ମୁଁ ଆଣୁଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମର ଗୋଟେ କଲା ମୁଁ ରସୁଣ ଆଣିଛି। ଏଇଟା ହେଉଛି ଆମ ବାଡ଼ିରେ ହେଇଛି। ଏଇ ହେଉଛି ଅଦା ଆଣିଛି ଟିକେ। ବର୍ତ୍ତମାନ ଟିକେ ପିଆଜ ଟିକେ ଆଣିବା। ବର୍ତ୍ତମାନ ଏଇଟା ମୁଁ ଆଣି ଆସିଛି ପିଆଜ। ପିଆଜ ଗୋଟେ ତ ହେବନି, ଏତେ ଅଛି ନା ପରିବା, ତେଣୁ 2ଟା ପିଆଜ ଆଣିଛି। ଗୋଟେ ମୋ ବାଡ଼ିର ପିଆଜ, ତେଣୁକି ଏମିତି ଦେଖାଯାଉଛି। ଦୋକାନ ପିଆଜ ହେଲେ ପୁରା ଫ୍ରେଶ୍ ଆସିଥାନ୍ତା। ଆଣି ଆସିଛି ମୁଁ ଜିରା। ଦେଖନ୍ତୁ, ଏବେ ଜିରା କିଛି ଆଣି ଆସିଛି। ଆଉ ଏଇଟା ଆସିଛି ଆମର କ'ଣ, ଗୋଲମରିଚ। ଗୋଲମରିଚ କିଛି ଦିଆଯାଇଛି। ଆମେ ଆକ୍ଚୁଆଲି ଶୁଖିଲା ଲଙ୍କା ୟୁଜ୍ କରୁନୁ, ଟିକେ ଲଙ୍କା ଗୁଣ୍ଡ ୟୁଜ୍ କରା ହୁଏନି, ତେଣୁକି ଗୋଲମରିଚ ଦିଆଯାଏ। କଞ୍ଚା ଲଙ୍କା 2ଟା ଆପଣ ଦେଇପାରିବେ। ତ ଆମେ କଞ୍ଚା ଲଙ୍କା ମଧ୍ୟ ଏଥିରେ ଦେବା। ଏବଂ ବିଲାତି ଆପଣଙ୍କର ଦରକାର ତ ବିଲାତି ଆମର ଅଛି, ମୁଁ ଆଣିନି, ବର୍ତ୍ତମାନ ଆଣି ଆସୁଛି ବିଲାତି ମଧ୍ୟ। ବର୍ତ୍ତମାନ ମୁଁ ଆଣି ଆସିଛି ଦେଖନ୍ତୁ, ଛୋଟ ଛୋଟ ବିଲାତି 4ଟା। ଆମର ବିଲାତି ବହୁତ ଶସ୍ତା, ମାନେ ହିସାବ କଲେ 5 ଟଙ୍କା କେଜି କି 2 ଟଙ୍କା କେଜି ପଡ଼ୁଥିବ। ତେଣୁ ବିଲାତି ମଧ୍ୟ ଆପଣ ଦୁଇଟା ଦେଇଦେବେ। 2ଟା ବିଲାତି ଦେଇଦେଲେ ତା ଟେଷ୍ଟଟା ଟିକେ ଅଲଗା ଲାଗିବ, ବଢ଼ିଆ ଲାଗିବ ପୁରା ଖଟା ଖଟା ଟିକେ। ମୁଁ ଆଣି ଆସିଛି ବର୍ତ୍ତମାନ କିଛି ବଡ଼ି ଆଣି ଆସିଛି। ବଡ଼ିକୁ ଆମେ ମାନେ ଯେତେବେଳେ ତରକାରୀ ଷ୍ଟାର୍ଟ କରିବା ସେତେବେଳେ ବଡ଼ିକୁ ଦେବା। ସେଥିରେ ପ୍ରଥମେ ବଡ଼ି ଦେଇକି ଷ୍ଟାର୍ଟ କରିବା। ତ କେମିତି କରିବା ସେତେବେଳେ ମୁଁ ଦେଖେଇଦେବି ଆପଣଙ୍କୁ ଫୁଲ୍ ପ୍ରୋସେସଟା। ତ ଏତିକି ଜିନିଷ ଆପଣ ସର୍ବପ୍ରଥମେ ରେଡ଼ି କରିବେ, ତାପରେ ଆମର ତରକାରୀ ରୋଷେଇ ପାଇଁ ଷ୍ଟାର୍ଟ ହେବ। ବର୍ତ୍ତମାନ ମୁଁ ମସଲା ଆମର ରେଡ଼ି କରୁଛି। ପିଆଜ ରସୁଣକୁ ଛଡ଼େଇକି କାଟାକୁଟି କରିକି ତାକୁ ଛେଚାଛୁଚି କରିକି ମସଲା ରେଡ଼ି ହେଇସାରିଲା ପରେ ଆମର ଷ୍ଟାର୍ଟ କରିବା ରୋଷେଇ କାର୍ଯ୍ୟ। ପ୍ରଥମେ ଦେଖନ୍ତୁ, ଆପଣ ବଡ଼ିକୁ ଏମିତି ଭାଜିଦେବେ ପୁରା। ଆମେ ମଧ୍ୟ ବଡ଼ିକୁ ଭାଜି ଦେଇଛୁ। ଦେଖନ୍ତୁ, ନାଲିଆ ନାଲିଆ ହେଇଗଲା ମାନେ ବଡ଼ିକୁ ଓହ୍ଲେଇ ଦେବେ। କାହିଁକି ବେଶୀ ପୋଡ଼ିଗଲା ମାନେ ବଡ଼ି ଆଉ ତା ଟେଷ୍ଟ ଲାଗିବନି, ପୋଡ଼ା ପୋଡ଼ା ଲାଗିବ। ତେଣୁ ନାଲିଆ ନାଲିଆ ହେଇଗଲା ମାନେ ତାକୁ ଓହ୍ଲେଇ ଦେବେ। ଆମେ ମଧ୍ୟ ବର୍ତ୍ତମାନ ତାକୁ ଓହ୍ଲେଇ ଦେଉଛୁ। ଓହ୍ଲେଇ ସାରିଲା ପରେ ରୋଷେଇର ପରବର୍ତ୍ତୀ ଷ୍ଟେପ୍ କରିବା, ରୋଷେଇ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ କଡ଼େଇ ବସେଇ ଦେଇଛୁ। ଏଥିରେ ଆମର ଅରିଜିନାଲ୍ ସୋରିଷ ତେଲ। ଦେଖନ୍ତୁ, ଏଇଟା ଆମର ବାଡ଼ିରେ ହେଇଥିଲା ସୋରିଷ ତେଲ ଏଇଟା ପେଶେଇଛୁ ଆମେ ଅରିଜିନାଲ୍ ତେଲଟା। ଦେଖନ୍ତୁ କେମିତି ଦେଖାଯାଉଛି। ସେଇଠୁ ଗୋଟେ ଚାମଚ ଅରିଜିନାଲ୍ ସୋରିଷ ତେଲ ଦେଇଦେବେ। ତ ଦେଖନ୍ତୁ, ତେଲଟା ଆପଣଙ୍କର ଟିକେ ଗରମ ହେଇଗଲା ମାନେ ବର୍ତ୍ତମାନ ଆମେ ପରିବାକୁ ଆଗରେ ଛାଡ଼ିଦେବା। ଯେଉଁ ପରିବା କାଟିଥିଲେ ସେ ପରିବାକୁ ଆଗରେ ଆମେ ଛାଡ଼ି ଦେଉଛୁ ବର୍ତ୍ତମାନ। ତ ଏଇଟା ହେଉଛି ଆମର ବର୍ତ୍ତମାନ ଲୁଣ। ସ୍ୱାଦ ଅନୁସାରେ ଆପଣ ମଧ୍ୟ ଲୁଣ ଦେଇଦେବେ ଯେତିକି ଆପଣଙ୍କ ଦରକାର। ଆମେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେଇଛୁ, 2 ଚାମଚ ଲୁଣ ଦେଇଦେଇଛୁ। ତାପରେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଇଛୁ। ତ ଆମର କ'ଣ ହୁଏ, ପ୍ରାୟତଃ ସାଧାରଣତଃ ଆଗରେ ମସଲାକୁ କଷିକି ତାପରେ ପରିବା ପତ୍ର ଛଡ଼ାଯାଏ। ଆମେ କିନ୍ତୁ ଗାଉଁଲି ଷ୍ଟାଇଲରେ ଆଜି କରୁଛୁ, ଯେଉଁମାନେ କି ଆମର ପୂର୍ବରୁ କରୁଥିଲେ ସବୁ ଗାଁରେ ମା' ମାନେ କରୁଥିଲେ, ଜେଜେମା' ମାନେ କରୁଥିଲେ, ସେଇ ଷ୍ଟାଇଲରେ ଆଜି ରୋଷେଇ କରୁଛୁ। ଆଗରେ ପରିବାକୁ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ସାରିଲା ପରେ ତାପରେ ମସଲାକୁ ଆମେ ଦେବା। ତ ବର୍ତ୍ତମାନ ଦେଖନ୍ତୁ, ଲୁଣ ଆଉ ହଳଦୀ ଦେଇଛୁ। ୟାକୁ ବର୍ତ୍ତମାନ ଚଲେଇଦେବା ଟିକେ। ତ ବର୍ତ୍ତମାନ ତାକୁ ଭଲ ଭାବରେ ଚଲେଇ ଦିଆହେଇଛି ଚାରିଆଡ଼େ, ଯେମିତି ହଳଦୀ ଲୁଣଟା ଭେଦିଯିବ। ତ ବର୍ତ୍ତମାନ ତାକୁ ଆମେ ଢାଙ୍କିଦେବା, କିଛି ସମୟ ପାଇଁ ଢାଙ୍କିଦେବା ଭଲ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଢାଙ୍କି ଦେଇଛି କିଛି ସମୟ। ବର୍ତ୍ତମାନ ତାକୁ ସିଝିବା ପାଇଁ ଦେଇଦେବା। ତାପରେ ଆମେ ମସଲା ସେଥିରେ ପ୍ରୟୋଗ କରିବା, ମସଲା ଦେବା ତାପରେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଭଜା ହେଇଗଲାଣି। ତ ଆପଣ ମଧ୍ୟ ଏମିତି ହେଇଗଲା ମାନେ ସେଥିରେ ପାଣି ଟିକେ ହାଲକା ଢାଳିଦେବେ। ଆମେ ଏଇ ପାଣି ଢାଳି ଦେଇଛୁ। ବର୍ତ୍ତମାନ ହାଲକା ପାଣି ଢାଳି ଦେଲା ପରେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟି ପାଇଁ ଛାଡ଼ିଲା ପରେ ବଡ଼ି ପକାଇଦେବା ତାପରେ। ଆଉ ବଡ଼ିଟା ଆଗରୁ ପକାଇବେ ନାହିଁ, କାହିଁକି ବଡ଼ି ଯଦି ଆଗରୁ ପକାଇଲେ ନା, ବଡ଼ି ଆଉ କିଛି ରହିବନି, ପୁରା ମେଲ୍ଟ ହେଇଯିବ। ବଡ଼ିର କିଛି ଆଉ ଜାଣିପାରିବେନି, ଚିହ୍ନ ବର୍ଣ୍ଣ ରହିବନି। ତେଣୁ ବଡ଼ିଟାକୁ ସର୍ବଦା ଭାଜି ଦେଇଥିବେ ପୂର୍ବରୁ, ସବୁଠୁ ଲାଷ୍ଟରେ ବଡ଼ିକୁ ପକାଇବେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ହାଲକା ପାଣି ଦେଇ ଦେଇଛୁ। ବର୍ତ୍ତମାନ କିଛି ସମୟ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଦେଖିବେ ଆପଣଙ୍କର ଟେଷ୍ଟ ଅନୁସାରେ କି ଆପଣଙ୍କର ମାନେ ଆଉ ଅଲଗା କ'ଣ ପ୍ରସ୍ତୁତି ଅନୁସାରେ ତାକୁ ପାଣି ରଖିବେ। ତ ଆମର ଏଥିରେ ସବୁ ଝୋଳ ଏତିକି ରଖିବା, ତେଣୁକି ଆଉ ବେଶୀ ତାକୁ ଶୁଖେଇବା ନାହିଁ। ତ ଯେହେତୁ ଆମର ଆଉ ଆଜି ଡାଲି ହେଇନି, ତେଣୁକି ଇଏ ଝୋଳ ଟିକେ ରଖିବା। ଝୋଳ ନ ରଖିଲେ କେମିତି ଖାଇପାରିବାନି। ଶାଗ ଭଜା ହେଉଛି। ତ ବଡ଼ି ଦେଖନ୍ତୁ, ବର୍ତ୍ତମାନ ଆମର ବଡ଼ି ଆଗରୁ ଭାଜି ଦେଇଛୁ। ବର୍ତ୍ତମାନ ତାକୁ ଆମେ ସେଥିରେ ପକାଇଦେବା। ବର୍ତ୍ତମାନ ପକାଇ ଦେଇକି ତାକୁ ଚଲେଇଦେବା। ଇଏ ହେଉଛି ଆପଣଙ୍କର ବର୍ତ୍ତମାନ ରେଡ଼ି ହେଇଗଲା ଆଳୁ, ବାଇଗଣ, ବିଲାତି, ଛୁଇଁ, ବଡ଼ି ତରକାରୀ। ବର୍ତ୍ତମାନ ଖାଇବା ପାଇଁ ପୁରା ପ୍ରସ୍ତୁତ। ଆପଣମାନେ ବର୍ତ୍ତମାନ ଖାଇପାରିବେ ତାକୁ।
ଧନିଆ ପତ୍ର ଆଣିଲେ ଟିକେ ପକେଇବେ।
ବୁଢ଼ୀ ମାଛ ଘରେ ତ ମାଛ।
ମୁଁ ସଫା କରିନି ନା ବେଶୀ।